ମଥୁରା ନଗରୀରେ।
ମହାରାଜ, ଏ କଣ କହୁଛନ୍ତି ମହାରାଜ?
ଏ ହେଉଛି ନିୟତିର ଖେଳ ଅକ୍ରୂର। ଭାବିଥିଲି ମନେ ପୁତ୍ର ମୋର ଶଶଧର ଜୟ କରିବ।
ମହାରାଜ,
ଶଶାଧର ମହି ଜୟ କଲା ପରେ ଆଶ୍ୱାସନା ଲଭିଥାନ୍ତି ମୁହିଁ, ସ୍ୱଇଚ୍ଛାରେ ନେଇଥାନ୍ତି ରାଜସିଂହାସନ।
ହଁ ମହାରାଜ।
ହେଲେ ଅକ୍ରୂର, ଆଜି କଣ ନିୟତିର ନିୟମ?
ମହାରାଜ, ମହାରାଜ, ଆପଣ ଜାଣିଛନ୍ତି ନା ମହାରାଜ, ବିଧିର ବିଧାନ କେ କରିବ ଆନ, ଏଇ ତ କପାଳ ଲିଖନ ମହାରାଜ।
ତୁମେ ଠିକ କହିଛ ଅକ୍ରୂର।
ମହାରାଜ,
କପାଳରେ ଯାହା ଲେଖା ଥିବ,
ନିଶ୍ଚିତ ମହାରାଜ,
ସେତେ ବିଦ୍ୱାନ, ଯେତେ ବଡ଼ ଲୋକ ହେଲେ ମଧ୍ୟ ସେ ନିଶ୍ଚୟ ଭୋଗ କରିବ। ଅକ୍ରୂର,
ମହାରାଜ,
ଏ ଥିଲା ଉଗ୍ରସେନର କପାଳ।
ମହାରାଜ, ମହାରାଜ।
ପାରୁଛ ବୋଲେ ମତେ ବିଷ ଟିକେ ଦିଅ ଅକ୍ରୂର।
ମହାରାଜ, ନା ମହାରାଜ।
ବିଷ ପାନ କରି ଶାନ୍ତି ମୋର ହୋଇବ ଜୀବନ, ଦେଖିପାରିବି ନାହିଁ।
ମହାରାଜ,
ଶଶା ଧରାର କାରୁଣ୍ୟକ ଦୃଶ୍ୟ ଅକ୍ରୂର।
ମହାରାଜ,
ସହ୍ୟ କରିପାରିବ ନାହିଁ ପିଣ୍ଡ ମୋର।
ମହାରାଜ,
ହେ ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି କେତେ ଦିନ, କେତେ ଦିନ ପାଇଁ ପ୍ରଭୁ ଧରା ଧାମେ ତିଷ୍ଠି ରହିବ ହେ ଉଗ୍ରସେନ? ହେ ପ୍ରଭୁ, ମୁକ୍ତି ଦିଅ ପ୍ରଭୁ। ହେ ପ୍ରଭୁ, ମୁକ୍ତି ଦିଅ। ମୁକ୍ତି ନାହିଁ।
ଉଗ୍ରସେନ, ତମର ମୁକ୍ତି ନାହିଁ ଉଗ୍ରସେନ। ଆଜିଠୁ ମହାରଥୀ କଂସ ଦେଉଛି ଆଦେଶ, ଆଜିଠାରୁ ହେବ ତମେ ଏଇ ମଥୁରା କଟକର ଜଗୁଆଳି। ଦିନରେ ରାଜକାର୍ଯ୍ୟ ବୁଝିବ ଆଉ ରାତ୍ରିରେ ହେବ ଜଗୁଆଳି। ଯଦି ମୋ ଆଦେଶକୁ ଅବମାନନା କରିବ, ମୃତ୍ୟୁ ଦଣ୍ଡ ସୁନିଶ୍ଚିତ। ଏହା ହେଉଛି ମଥୁରାଧିପତି ପ୍ରଚଣ୍ଡ ମହାରାଜ କଂସର।
ଯଥାଜ୍ଞା ମହାରାଜ, ଯଥାଜ୍ଞା। ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ରାଜା ଧର୍ମ, ରାଜା ସତ୍ୟ, ରାଜା ହିଁ ନିଶ୍ଚୟ ମଥୁରା ନଗରୀ କରିବ ପ୍ରତିପାଳିତ। ଅକ୍ରୂର, ଏ ହେଉଛି ମହାରାଜ କଂସଙ୍କର ଆଦେଶ।
କାଲି ଯିଏ ଥିଲା କାଲି ଯିଏ ଥିଲା କେଉଁ ଜନମରେ ପାପ କରିଛି, କେଉଁ